ଦେଖ ପିଲାମାନେ, ଆଜି ଆମେ ପାରିପାର୍ଶ୍ୱିକ ପଢିବା। ଆଜି ଆମେ କଣ ପଢିବା? ପାରିପାର୍ଶ୍ୱିକ ପଢିବା। ପଢିବା ଆଗରୁ ମୁଁ କେତୋଟି କୋଶ୍ଚିନ୍ ପଚାରି, ପ୍ରଶ୍ନ ପଚାରି, ତୁମେମାନେ ଉତ୍ତର କରିବ। କହିଲ, ମହାଦେବଙ୍କୁ ଡେସ୍ କୁହାଯାଏ। ମହାଦେବଙ୍କୁ ଡେସ୍ କୁହାଯାଏ। ପ୍ରଥମାଷ୍ଟମୀରେ ଡେସ୍ ପିଠା କରାଯାଏ। ପ୍ରଥମାଷ୍ଟମୀରେ ଡେସ୍ ପିଠା କରାଯାଏ। ଦୀପାବଳିକୁ ଡେସ୍ ର ପର୍ବ କୁହାଯାଏ। ଦୀପାବଳିକୁ ଡେସ୍ ର ପର୍ବ କୁହାଯାଏ। ଡେସ୍ କୁ ରଙ୍ଗର ପର୍ବ କୁହାଯାଏ। ହୋଲି, ଭେରି ଗୁଡ। ଡେସ୍ କୁ ରଙ୍ଗର ପର୍ବ କୁହାଯାଏ। ତାହେଲେ ଆଜି ଆମେ ତମ ଆସିଛି ପ୍ରଶ୍ନ ଉତ୍ତର। ଆଜି ଆମେ ପଢିବା ଆମ କୃଷି। ଆମ କୃଷି କହୁଛି, ମନ ଦେଇ ଶୁଣ, ଯାହା ପଚାରି କହିବି। ଦେଖ ପିଲେ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଦେଶ ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶା ଦେଶ ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାର ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରନ୍ତି। ଆମ ଯୋଉ ଓଡ଼ିଶାରେ ଯିଏ ଯିଏ ରହୁଛନ୍ତି, ସମସ୍ତେ କାହା ଉପରେ ନିର୍ଭର କରୁଛନ୍ତି? କୃଷି ଉପରେ ନିର୍ଭର କରୁଛନ୍ତି। କୃଷି ମୁଖ୍ୟତଃ ଖରା ବର୍ଷା ଉପରେ ନିର୍ଭର କରେ। କୃଷି, ଆମେ ଯେମିତି କୃଷି ଉପରେ ନିର୍ଭର କରୁଛେ, କୃଷି କଣ କରୁଛି? ଖରା ଓ ବର୍ଷା ଉପରେ ନିର୍ଭର କରୁଛି। ଦେଖ, ଭୌଗୋଳିକ କାରଣ ନେଇ ଖରା ଓ ବର୍ଷାର ପରିମାଣ କମ ବେଶୀ ହୋଇଥାଏ। ଭୌଗୋଳିକ କାରଣକୁ ଧରିକି ଖରା ବର୍ଷାର ପରିମାଣ କଣ ହଉଛି? କମ ହଉଛି ଆଉ ବେଶୀ ମଧ୍ୟ ହଉଛି। ଦେଖ ପିଲେ, ବର୍ଷା ଦିନେ ଧାନ, ନଳିତା, ଆଖୁ ପ୍ରଭୃତି ଚାଷ ହୋଇଥାଏ। ହେଲା, ବର୍ଷା ଦିନେ ଯୋଉ ବର୍ଷା ହଉଛି, ବର୍ଷା ଦିନେ କି କି ଚାଷ ହଉଛି? ଧାନ ହଉଛି, ଆଉ କଣ ହଉଛି? ନଳିତା, ଆଖୁ। ହେଲା, ବର୍ଷା ଦିନେ ଧାନ, ନଳିତା ଆଉ ଆଖୁ ଚାଷ ହୋଇଥାଏ। ଶୀତ ଦିନେ ଆଳୁ, ଗହମ, ମୁଗ, ବିରି ଓ ପନିପରିବା ଚାଷ ହୋଇଥାଏ। ଏଇଟା କୋଉ ଦିନରେ ରହୁଛି? ଶୀତ ଦିନରେ। କୋଉ ଦିନରେ ରହୁଛି? କୋଉ କୋଉ ଚାଷ ହଉଛି? ଆଳୁ ଆଉ ଗହମ, ମୁଗ, ବିରି ଆଉ ପନିପରିବା। ବର୍ଷା ଦିନିଆ ଚାଷକୁ ଖରିଫ ଚାଷ ଏବଂ ଶୀତ ଦିନିଆ ଚାଷକୁ ରବି ଚାଷ କୁହାଯାଏ। ବର୍ଷା ଦିନିଆ ଚାଷକୁ କଣ କହିବା? ଖରିଫ ଚାଷ। ବର୍ଷା ଦିନିଆ ଚାଷକୁ କଣ କହିବା? ଶୀତ ଦିନିଆ ଚାଷକୁ କଣ କହିବା? ରବି ଚାଷ କୁହାଯାଏ। ଆସ, ଆମେ ଏବେ ବିଭିନ୍ନ ଚାଷ ବିଷୟରେ ଭଲ ଭାବରେ ଜାଣିବା। ଆଉ କୋଉ କୋଉ ଚାଷ ବିଷୟରେ ଜାଣିବା। ଦେଖ, ଆଜି ଜାଣିବା ଧାନ ଚାଷ ବିଷୟରେ। ଆଜି କଣ ଜାଣିବା?